ଖନ୍ତାପଡ଼ା ଥାନା ଶେରଗଡ଼ ୟୁକୋ ବ୍ୟାଙ୍କ ପାଖରୁ 16 ଡିସେମ୍ବରରେ 10 ଲକ୍ଷ ଟଙ୍କା ଜଣେ ବ୍ୟବସାୟୀଙ୍କଠାରୁ ଲୁଟ୍ ହୋଇଥିଲା। ଅଭିଯୁକ୍ତମାନେ ଖଣ୍ଡା ଦେଖାଇ ଲୁଟ୍ କରି ଚମ୍ପଟ ମାରିଥିଲେ। ଆଜି ବାଲେଶ୍ୱର ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଛି। ଧରା ପଡ଼ିଥିବା ୬ ଜଣ ଅଭିଯୁକ୍ତ ବାଲେଶ୍ୱର ଅଞ୍ଚଳର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ନଗଦ 1 ଲକ୍ଷ ଟଙ୍କା, ଗୋଟିଏ ତେଲେଙ୍ଗା କଟୁରୀ, ତିନୋଟି ମୋଟର ସାଇକେଲ ଓ ଛଅଟି ମୋବାଇଲ ଜବତ କରିଛି ବାଲେଶ୍ୱର ପୋଲିସ।
ଖନ୍ତାପଡ଼ା PS ଅନ୍ତର୍ଗତ ଗୋଟେ ବିଶ୍ୱରଞ୍ଜନ ସାହୁ ଆଲୁର ବେପାର କରୁଛନ୍ତି, ହୋଲସେଲ୍ ବେପାର। ତ ସେ ତାଙ୍କର ବେପାର ଗୁଡ଼ା ନୂଆ ବଜାର ବାଲେଶ୍ୱରରେ ଅଛି। ତ 16 ତାରିଖ ଦିନ, 16 ଡିସେମ୍ବରକୁ ସେ ନିଜର କ୍ରେଡ଼ିଟ୍ ମନି ଗୁଡ଼ାକୁ କଲେକ୍ଟ କରିବା ପାଇଁ ବାହାରିଥିଲେ। ତ ଗୋଟେ ଗୋଷ୍ଠୀ ଯିଏକି ଏଇ ଅଞ୍ଚଳରେ ଆକ୍ଟିଭ୍ ଅଛି ପ୍ରପର୍ଟି ଅଫେନ୍ସରେ, ସେମାନେ କନସ୍ପାୟାର କଲେ କି ସେ ଯେତେବେଳେ ଏଇ କ୍ରେଡ଼ିଟ୍ ମନି ଗୁଡ଼ା କଲେକ୍ଟ କରିବେ, ସେତେବେଳେ ତାଙ୍କେ ଉପରେ ଆଟାକ୍ କରି କରି ଏଇ ପଇସା ଗୁଡ଼ା ଲୁଟି ନେବେ। ତ ସେମାନେ ତାଙ୍କେ ଉପରେ ପାଖାପାଖି 2 ବଜେ 2 ବଜକେ 15 ମିନିଟ୍ରେ ଦୁପହର ବେଲା ଆଟାକ୍ କଲେ ଶେରଗଡ଼ ଆଡ଼େ। ତ ଆଟାକ୍ କରି କରି 9,60,000 ଟଙ୍କା ତାଙ୍କଠାରୁ ସେମାନେ ନିଏଗଲେ। ଆମେ ତଦନ୍ତ କଲୁ। ତଦନ୍ତରେ ଏଇ ଗୋଷ୍ଠୀର ଯେ ପ୍ରିନ୍ସିପାଲ ଆକ୍ୟୁଜ୍ ମାନେ ଅଛନ୍ତି, ସେଥିରେ ଗୋଟେ ଆକ୍ୟୁଜ୍ କାଲି ଧରା ହେଇଛନ୍ତି ଆଉ ପାଞ୍ଚଟା ଆକ୍ୟୁଜ୍ ଆଜି ଧରା ହେଇଛି। ଫରୱାର୍ଡ଼ିଂ ସାଙ୍ଗେ ସାଙ୍ଗେ ବହୁତ ଗୁଡ଼ିଏ ଜିନିଷ ତାଙ୍କଠାରୁ ରିକଭର ବି ହେଇଛି। କ୍ୟାସ୍ 1,55,000 ରିକଭର ହେଇଛି। ଗୋଟେ ତେଲଙ୍ଗା କଟୋରୀ ବି ରିକଭର ହେଇଛି, ଯେଟା ଏମାନେ ବ୍ୟବହାର କରିଥିଲେ ତାଙ୍କେ ଏଇ କମ୍ପ୍ଲେନେଣ୍ଟକେ ଧମକ ଚମକ ଦେବାର ବେଲେ, ଯେତେବେଳେ ଏମାନେ ଲୁଟ୍ କଲେ। ତିନିଟା ମୋଟର ସାଇକେଲ ଯେ ଏମାନେ ବ୍ୟବହାର କଲେ ପଇସା ଲୁଟି କରି ନେଇଯିବାର ପାଇଁ, ଆଉ ଛଅଟା ମୋବାଇଲ ଫୋନ୍ ବି ରିକଭର କରାହେଇଛି। ଏଇଟା ନାହିଁ କି ଏଇ ଯେ ଗୋଷ୍ଠୀ ଅଛି ସେମାନେ କୌଣସି ନୂଆ ଅପରାଧରେ ସମ୍ପୃକ୍ତ ଅଛନ୍ତି। ଏମାନେ ବହୁତ ଦିନ ଧରି ଆକ୍ଟିଭ ଅଛନ୍ତି। ତାଙ୍କର ଅଗେନ୍ଷ୍ଟ ବହୁତ କେସ୍ ବି ହେଇଛି ଆଉ ସେମାନେ ବହୁତ ଥର ବେଲ୍ରେ ବି ଆସିଛନ୍ତି। ଆମେ ବଢ଼ିଆ ଷ୍ଟ୍ରଙ୍ଗ କେସ୍ ତାଙ୍କର ଅଗେନ୍ଷ୍ଟ ବନାଉଛୁ କି ସେମାନେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପନିଶମେଣ୍ଟ ପାଇବେ। ଏବେ ସୁଦ୍ଧା ଯାହା ଆମର ଇନଭେଷ୍ଟିଗେସନ୍ ରହିଛି, ସେଥିରେ ପାଖାପାଖି 18 କେସ୍ରେ ଏମାନଙ୍କର ସମ୍ପୃକ୍ତି ରହିছে। ଆଉ ଏଇ 18 ହିଁ କେସ୍ ଅଲମୋଷ୍ଟ ସବୁ ପ୍ରପର୍ଟି ଅଫେନ୍ସର କେସେସ୍ ଅଛି। ଏଇ ଛିନୈତି, ହାଉସ୍ ବର୍ଗଲରୀ, ଲୁଟ୍, ଏଇସବୁ ଗୁଡ଼ାରେ ତାଙ୍କର ସମ୍ପୃକ୍ତି ରହିছে। ତ ଆମର team, DSP city, town PS, Khantapada PS, ସମସ୍ତେ ଗୋଟେ ଟିମ୍ ବଢ଼ିଆ ଫର୍ମ ହେଇକରି ଏମାନେ ବଢ଼ିଆ କାମ କରିଛନ୍ତି। ଆହୁରି ବି ଯେତିକି ଏକ୍ୟୁଜ୍ ଅଛନ୍ତି, ଯେଉଁମାନେ receiver of the seized, receiver of the cash ଅଛନ୍ତି, ସେମାନଙ୍କର ବି ଅଗେନଷ୍ଟ ରେଡ଼ି ବହୁତ ଗୁଡ଼ିଏ କନଷ୍ଟେବଲ ରିକ୍ରୁଟମେଣ୍ଟ ବି ହେଇଛି ଆମର। ବହୁତ ଗୁଡ଼ିଏ ଟ୍ରାନ୍ସଫର୍ସ, ପୋଷ୍ଟିଂସ୍ ବି ହେଉଛି। ତ ଏଇ ଯେ ଆମର ଷ୍ଟାଫ୍ ସର୍ଟେଜ୍ ୟା ଷ୍ଟାଫ୍ ଇନଏଡିକ୍ୱେସି ଅଛି, ସେଟା ବି ବହୁତ ଶୀଘ୍ର ହିଁ ସର୍ଟ ଆଉଟ୍ ହେଇଯିବେ।
ତ ସେପଟେ ଦେଇକି ଯେଉଁ ତଟ ସୁରକ୍ଷା, ଯେଉଁ ମେରାଇନ୍ ସିକ୍ୟୁରିଟି, ସେ ସିକ୍ୟୁରିଟି ଏବେ କ'ଣ ଠିକ୍ ରହିଛି?
ମରାଇନ୍ ଆଡ଼େ ଏବେ କୌଣସି ବି ମେଜର ଲ ଆଣ୍ଡ ଅର୍ଡ଼ର ୟା ମେଜର କ୍ରାଇମ୍ ଏବେ ସୁଦ୍ଧା ରିପୋର୍ଟିଂ ଏଇ ନିୟର ପାଷ୍ଟରେ ହେଇନାହିଁ। ଲେକିନ୍ ଏଇଟା ନାହିଁ କି ଆମେ କମ୍ପ୍ଲେସେଣ୍ଟ ଅଛୁ। ନିହାତି ଆମେ ସବୁ ଫ୍ୟାକ୍ଟରକେ କନସିଡର କରି କରି ଚାଲୁଛୁ। ଆର୍ ଯାହା ଆପଣ ଷ୍ଟ୍ରେନ୍ଥର କଥା ପଚାରିଲେ, ସେଟା ବି ବହୁତ ଶୀଘ୍ର ହିଁ ସେଟାକେ ସର୍ଟ ଆଉଟ୍ କରାହେଇବ।
Okay, thank you.